ଯିବା।
ଏହି ଲଙ୍କପତି
ଉଠ। ସଖା ବିଭୀଷଣ।
ପ୍ରଭୁ।
ଯାଇଥିଲ ତୁମେ ଲଙ୍କା କଟକକୁ ସୁସମ୍ବାଦ ଆଣିବା ନିମନ୍ତେ। ଦୁଷ୍ଟ ନିଶାଚର ଲଙ୍କାପୁରେ କରେ କି ବିଚାର? ଦିଅ, ସୁସମ୍ବାଦ ଆଣିଛ ତାହା ତୁମେ ପ୍ରକାଶ କର।
କହିବି ପ୍ରଭୁ। କରପତ୍ର ଯୋଡ଼ି କହଇ ବିସର୍ବାସନ୍ତକି, ଯାହା ମତେ ପୁଛା କଲ ଓ ପ୍ରଭୁ ଜାନକୀ। ତୁମ ଆଜ୍ଞା ପାଇ ପୁଣି ମୁଁ କଲି ହେ ରଘୁପତି, ଦେଖିଲି ରାବଣ ଛାମୁରେ ମରି ରାବଣ। ସମ ଯୋଦ୍ଧା ନାହାନ୍ତି ତିନି ଭୁବନେ କେହି, ମାୟାରେ ଇନ୍ଦ୍ରଙ୍କ କୋଳରୁ ସତୀ ଦେବୀ ଆଣନ୍ତି। ପ୍ରଭୁ।
ଲଙ୍କପତି।
ଦୁଷ୍ଟ ରାକ୍ଷସ ଏପରି ମାୟାବୀ, ମାୟାରେ ଇନ୍ଦ୍ରଙ୍କ କୋଳରୁ ସତୀ ଦେବୀ ଆଣିଲେ ସୁଦ୍ଧା ଇନ୍ଦ୍ର ତାହା ଜାଣିପାରିବେ ନାହିଁ ପ୍ରଭୁ। କିନ୍ତୁ ଏତିକି ମିନତି ଦେବ, ସାବଧାନ ରହିବା ଏ ସୁବଳ ପର୍ବତେ।
ତୁମେ ସତ୍ୟ କହୁଛ ଲଙ୍କପତି?
ସମସ୍ତ ସତ୍ୟ କହୁଛି ପ୍ରଭୁ।
ଶୁଣିଲ କାତରେ କହନ୍ତି ଆହେ ଲଙ୍କା ସମ୍ରାଟ, ଇଏ ତାକୁ ବିଚାର କରରେ ବାବୁ ସମସ୍ତେ କହନ୍ତି ହନୁମନ୍ତକୁ ଚାହିଁ, ଏଥାକୁ ବିଚାର କରରେ ପବନର ତନୟ। ବାବୁ ହନୁବୀର, ଏ ଉପାୟ ଆମ୍ଭମାନଙ୍କୁ ମନକୁ ଆସିଲା ନାହିଁ। ଆଉ କିଛି ଅନ୍ୟ ଉପାୟ ଥିଲେ ବତାଇ ଦିଅ।
ମାନେ ତୁମେମାନେ କିଛି ଉପାୟ ଜାଣ ନାହିଁ?
କୁହ ବୀର। ନା ନା ବୀର।